Students, I Kanishka Kumar Das welcome you to your favorite English class. Students, the examination is at hand. ପିଲାମାନେ, ପରୀକ୍ଷା ପାଖେଇ ଆସିଲାଣି, ତେଣୁ ତୁମେ ନିଶ୍ଚିତ ଭାବରେ ପ୍ରିପେୟାର କର। ତୁମେ ଭଲ ଭାବରେ ପ୍ରିପେୟାର କର। କେମିତି ଏକ୍ଜାମିନେସନକୁ ଫେସ୍ କରିବ, that is your big challenge. ମୁଁ ନିଶ୍ଚିତ ଭାବରେ ତୁମକୁ ସବୁ ଏଜୁକେସନାଲ ଇନଫର୍ମେସନ ଦେବି, ଯୋଉଟା ତୁମ ବହି ରିଲେଟେଡ ଏବଂ ପରୀକ୍ଷା ଉପଯୋଗୀ। ଦେଖ ପିଲାମାନେ, ଆମେ ପ୍ରତ୍ୟେକ ଦିନ ତୁମର ଗ୍ରାମାର, ତୁମ ବହି ଭିତରେ ଯାହା ଅଛି, ଯୋଉ ଯେମିତି ବିଷୟ ଭିତ୍ତିକ ଜିନିଷ, ଏସବୁ ପ୍ରାକ୍ଟିସ କରିବାର ଅଛି। କାରଣ ଇଂଲିଶ ହେଉଛି ଗୋଟେ ଭାଷ୍ଟ ଓସେନ ଲାଇକ୍ ସବଜେକ୍ଟ। ତାହେଲେ ପିଲାମାନେ, ତୁମେ ଯଦି ଫାର୍ଷ୍ଟ ଟାଇମ୍ ମୋର ଚ୍ୟାନେଲ ଭ୍ୟୁ କରୁଛ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିନିଅ, ଲାଇକ୍ କରିନିଅ, ବେଲ୍ ଆଇକନ୍ ପ୍ରେସ୍ କରିଦିଅ। ଦେଖିବ, ସବୁ ମୋର ଏଜୁକେସନ ରିଲେଟେଡ ଭିଡିଓ ତୁମ ପାଖକୁ ପଳେଇଯିବ। ତୁମେ ତାକୁ ନିଶ୍ଚିତ ଭାବରେ ଦେଖ ଏବଂ ପ୍ରାକ୍ଟିସ କର। ଆଜି ଆମେ କମ୍ପାଉଣ୍ଡ ସେଣ୍ଟେନ୍ସ ବିଷୟରେ ଆଲୋଚନା କରିବା। ଦେଖ, କମ୍ପାଉଣ୍ଡ ସେଣ୍ଟେନ୍ସ। କମ୍ପାଉଣ୍ଡ ସେଣ୍ଟେନ୍ସ କଣ? First read the first line, first statement, first sentence. Meena worked hard. Meena କଠିନ ପରିଶ୍ରମ କଲା। Meena passed the examination. Meena examination pass କରିଗଲା। ତାହେଲେ ପ୍ରଥମ sentence, in first sentence, what did I get? ନା, Meena worked hard. ଏଠି ଦେଖ, ମୀନା ହଉଛି ସବଜେକ୍ଟ, ସେ ୱାର୍କଡ ହଉଛି କଣ? ଭର୍ବ। ଏଇ ୱାର୍କଡ ହେଉଛି ଫାଇନାଇଟ ଭର୍ବ। ତେଣୁ ଦେଖ, ପ୍ରଥମ ସେଣ୍ଟେନ୍ସରେ ସବଜେକ୍ଟ ଅଛି, ଫାଇନାଇଟ ଭର୍ବ ଅଛି, ଅର୍ଥାତ୍ ଇଏ ଗୋଟେ ସିମ୍ପଲ ସେଣ୍ଟେନ୍ସ ବା ଗୋଟେ କ୍ଲଜ। ସେଇଭଳି Meena passed the examination. Meena ହେଉଛି ସବଜେକ୍ଟ, ପାସ୍ଡ ହେଉଛି ଫାଇନାଇଟ ଭର୍ବ, ତେଣୁ ଇଏ ମଧ୍ୟ ଗୋଟେ ହେଉଛି କ୍ଲଜ। ଦେଖ, ମୁଁ ତୁମକୁ ଆଗରୁ କହିଛି ଯେ ମେନ୍ କ୍ଲଜ କାହାକୁ କୁହାଯିବା, ଗୋଟେ କ୍ଲଜ କାହାକୁ କହିବା ନା ଯାହାର ଗୋଟେ ସବଜେକ୍ଟ ଏବଂ ଆଟଲିଷ୍ଟ ଗୋଟେ ଫାଇନାଇଟ ଭର୍ବ ଥିବ। ତେଣୁ ଦେଖ, ଏଇ ଦିଟା ବାକ୍ୟ ସେମାନଙ୍କର ସବଜେକ୍ଟ ଅଛି ଏବଂ ଭର୍ବ, ଆଟଲିଷ୍ଟ ଭର୍ବ ଅଛି, ଫାଇନାଇଟ ଭର୍ବ ଅଛି। ତେଣୁ ଏମାନେ ଗୋଟିଏ ଗୋଟିଏ ସିମ୍ପଲ ସେଣ୍ଟେନ୍ସ ବା ମେନ୍ କ୍ଲଜ। ଏଇ ଦିଟା କ୍ଲଜକୁ ଆମେ ଯୋଡ଼ିଲେ କେମିତି ନା Meena worked hard and passed the exam, and ଦେଇ ଯୋଡ଼ିଲେ। ତେଣୁ ଏଣ୍ଡ ହେଉଛି ଏଠି କୋଅର୍ଡିନେଟିଂ କଞ୍ଜାଙ୍କସନ। ଏହା କୁହନ୍ତି କୋଅର୍ଡିନେଟିଂ କଞ୍ଜାଙ୍କସନ, କାରଣ ଇଏ ହେଉଛି ଦୁଇଟା ସ୍ୱାଧୀନ ବାକ୍ୟକୁ ଯୋଡ଼ିଦେଲା, ଯୋଡ଼ି ଦେଇ ଗୋଟେ କରିଦେଲା। ବୁଝିପାରିଲ? ମୀନା ୱାର୍କଡ ହାର୍ଡ ଏବଂ ପାସ୍ ଦି ଏକ୍ଜାମିନେସନ ଏବଂ ଏକ୍ଜାମିନେସନ ପାସ୍ କଲା। ସେଇଭଳି ଆମେ କୋଅର୍ଡିନେଟିଂ କଞ୍ଜାଙ୍କସନ ଗୁଡ଼ିକୁ ଜାଣିବା, କେମିତି ସେଗୁଡ଼ିକ କମ୍ପାଉଣ୍ଡ ସେଣ୍ଟେନ୍ସରେ ପରିଣତ କରୁଛନ୍ତି ଦୁଇଟି ସ୍ୱାଧୀନ ବାକ୍ୟକୁ, ଟୁ ମେନ୍ କ୍ଲଜକୁ। ଦେଖ, କୋଅର୍ଡିନେଟର୍ସ ଏଠି ଲେଖାଯାଇଛି ବାଟ୍। ପ୍ରଥମ ହଉଛି ବାଟ୍। ବାଟ୍ ହଉଛି କିନ୍ତୁ, ବାଟ୍ ମାନେ ହଉଛି କିନ୍ତୁ। ଦେଖ, ଆମେ ସେଣ୍ଟେନ୍ସ କରିଛେ "I like mathematics." ଏଇଟା ଗୋଟେ ହଉଛି ସ୍ୱାଧୀନ ବାକ୍ୟ, ମାନେ ହଉଛି ମେନ୍ କ୍ଲଜ। ଦେଖ, ଆଇ ହଉଛି ଏଠି ସବଜେକ୍ଟ, ଲାଇକ୍ ହଉଛି ଫାଇନାଇଟ ଭର୍ବ ଏଟଲିଷ୍ଟ। ତାପରେ ବାଟ୍ ଦେଇକି ତାକୁ ଯୋଡ଼ା ଯାଇଛି। ବାଟ୍ ତାହେଲେ କଣ ହେଇଗଲା ନା coordinating conjunction. My sister doesn't, my sister ହେଉଛି ଏଠି subject, doesn't like mathematics. Like mathematics ଏଠି ଲେଖାଯାଇ ନାହିଁ, ତୁମକୁ ବୁଝିବାକୁ ପଡିବ। ତାହେଲେ ଡଜଣ୍ଟ ଏଇଠି ମଧ୍ୟ ଗୋଟେ ଫାଇନାଇଟ ଭର୍ବ ରହିଛି, ତେଣୁ ଇଏ ମଧ୍ୟ ଗୋଟେ ସ୍ୱାଧୀନ ବାକ୍ୟ। ତେଣୁ I like mathematics ଇଏ ଗୋଟେ ସ୍ୱାଧୀନ ବାକ୍ୟ, ମାନେ main clause. My sister doesn't like mathematics ଇଏ ଆଉ ଗୋଟେ ସ୍ୱାଧୀନ ବାକ୍ୟ। ଏଇ ଦିଟାକୁ ଯୋଡ଼ିଦେଲା ବଟ୍ ହଉଛି କୋଅର୍ଡିନେଟିଂ କଞ୍ଜାଙ୍କସନ। ତେଣୁ ଦେଖ, କମ୍ପାଉଣ୍ଡ ସେଣ୍ଟେନ୍ସ ପରିଣତ ହେଇଗଲା "I like mathematics but my sister doesn't." ସେଇଭଳି ଅର୍, ଅର୍ ମାନେ କିମ୍ବା। ୱାର୍କ ହାର୍ଡ, ତୁମେ କଠିନ ପରିଶ୍ରମ କର, ଏଇଟା ଗୋଟେ ସେଣ୍ଟେନ୍ସ। ଏଠି ସବଜେକ୍ଟ କିଏ? You. You ହେଉଛି ସବଜେକ୍ଟ, ହେଉଛି imperative simple sentence. You work hard, you will fail. You ହଉଛି ଏଗେନ ସବଜେକ୍ଟ, will fail ହଉଛି ଭର୍ବ, will ହଉଛି ଫାଇନାଇଟ ଭର୍ବ। ତେଣୁ ଏଠି ଓର୍ ହେଉଛି କଣ? କୋଅର୍ଡିନେଟର ବା କୋଅର୍ଡିନେଟିଂ କଞ୍ଜଙ୍କ୍ସନ। ତାକୁ ଦେଇ ଏଇ ଦୁଇଟା ବାକ୍ୟକୁ, ଦୁଇଟା ମେନ୍ କ୍ଲଜକୁ ଯୋଡ଼ି ଦିଆଯାଇଛି। ଦେଖ, କମ୍ପାଉଣ୍ଡ ସେଣ୍ଟେନ୍ସ ପରିଣତ କରିଦିଆଯାଇଛି। Work hard or you will fail. କଠିନ ପରିଶ୍ରମ କର, ନହେଲେ ତୁମେ ଫେଲ ହେଇଯିବ। ଅଦରୱାଇଜ, ଅଦରୱାଇଜ ମାନେ ଅନ୍ୟଥା। They must run. ସେମାନେ ଦୌଡ଼ିବା ଉଚିତ। ଏଠି ଦେ ହଉଛି ସବଜେକ୍ଟ, ମାଷ୍ଟ ହଉଛି ଫାଇନାଇଟ ଭର୍ବ। ଦେଖ, ଏଟଲିଷ୍ଟ ଅଛି, ତେଣୁ ଏଠି ଦେ ମାଷ୍ଟ ରନ୍ ହଉଛି ଗୋଟେ main clause. They will miss the train. ଏଠି ଦେ ହଉଛି ସବଜେକ୍ଟ, will ହଉଛି finite verb, miss the train, miss ହଉଛି ଭର୍ବ, ମେନ୍ ଭର୍ବ। ଆଉ ତେଣୁ ଏଇଟା ଗୋଟେ ହଉଛି ମେନ୍ କ୍ଲଜ। ଏଇ ଦୁଇଟି କ୍ଲଜକୁ ଯୋଡ଼ି ଦିଆଯାଇଛି ଅଦରୱାଇଜ, ଅନ୍ୟଥା। ଦେ ମାଷ୍ଟ ରନ୍, ସେମାନେ ଦୌଡ଼ିବା ଉଚିତ। ମାଷ୍ଟ ହଉଛି ଉଚିତ, ଅନ୍ୟଥା, otherwise they will miss the train. ସେମାନେ ଟ୍ରେନକୁ ଧରିପାରିବେ ନାହିଁ, ଟ୍ରେନରେ ଚଢି ପାରିବେ ନାହିଁ। ତାପରେ ନେକ୍ସଟ ହଉଛି କୋଅର୍ଡିନେଟିଂ କଞ୍ଜଙ୍କ୍ସନ ହଉଛି ୟେଟ୍। ୟେଟ୍ ମାନେ ତାହେଲେ ମଧ୍ୟ। ୟେଟ୍ ମାନେ ତାହେଲେ ମଧ୍ୟ। ମନେ ରଖ, She is poor. ଏଠି ସି ହଉଛି ସବଜେକ୍ଟ, is ହଉଛି ଭର୍ବ, ତେଣୁ ଇଏ ହଉଛି ଗୋଟେ ମେନ୍ କ୍ଲଜ। ଦେଖ, she is poor, main clause. ପୁଣି She is happy. She ହଉଛି ସବଜେକ୍ଟ, is ହଉଛି ଭର୍ବ, ତେଣୁ ଇଏ ହଉଛି ଗୋଟେ ମେନ୍ କ୍ଲଜ। ଅର୍ଥାତ ସି ଆମେ ଯୋଡ଼ିଦେଲେ କାହା ଦେଇକି? ୟେଟ୍ ଦେଇକି। She is poor, yet she is happy. ସେ ଗରିବ, ତଥାପି ବା ତାହେଲେ ମଧ୍ୟ she is happy, ସେ ଖୁସି ଅଛି। ସେଭଳି ନେକ୍ସଟ କୋଅର୍ଡିନେଟିଂ କଞ୍ଜଙ୍କ୍ସନ ହଉଛି ଷ୍ଟିଲ୍। ଷ୍ଟିଲ୍ ଦେଇକି କେମିତି ଯୋଡୁଛେ ଦେଖ। ଷ୍ଟିଲ୍ ମାନେ ତେବେ ସୁଦ୍ଧା। She is admitted into a hospital. ତାହେଲେ she is admitted into a renowned hospital. ତାହେଲେ ଏଠି ସି ହଉଛି ସବଜେକ୍ଟ, ଏଟଲିଷ୍ଟ ଭର୍ବ ହଉଛି is, ତାହେଲେ ଏଇଟା ମଧ୍ୟ ଗୋଟେ ମେନ୍ କ୍ଲଜ। ଷ୍ଟିଲ୍ ହେଉଛି ଏଠି କଣ? କୋଅର୍ଡିନେଟିଂ କଞ୍ଜଙ୍କ୍ସନ। ତାକୁ ଦେଇ ଦୁଇଟା ବାକ୍ୟ ଯୋଡ଼ା ହେଇଛି। She is not improving. ତାହେଲେ she is not improving, ସେ ଆଦୌ ଭଲ ହେଉନାହିଁ। ତାହେଲେ is ହଉଛି, ସି ହଉଛି ଏଠି ସବଜେକ୍ଟ, is ହଉଛି ଏଠି ଭର୍ବ। ତାହେଲେ ଏଇଟା ମଧ୍ୟ ଗୋଟେ ମେନ୍ କ୍ଲଜ। ଦିଟାକୁ ଆମେ କେମିତି ଯୋଡ଼ିଛେ? She is admitted into a renowned hospital. ସେ ଗୋଟିଏ ଭାରି ରିନାଉଣ୍ଡ ହସ୍ପିଟାଲରେ ନା ଖ୍ୟାତି ସମ୍ପନ୍ନ ହସ୍ପିଟାଲରେ ଆଡମିସନ ହେଇଛି, କିନ୍ତୁ ସେ ଭଲ ହେଇପାରୁନାହିଁ। ହେଲା। ତାପରେ ନେକ୍ସଟ କୋଅର୍ଡିନେଟିଂ କଞ୍ଜଙ୍କ୍ସନ ବ୍ୟବହାର ଦେଖିବା। ସୋ, ସୋ ମାନେ ସୁତରାଂ। He is ill, ଏଟା ହଉଛି ଗୋଟେ main clause. He didn't go to school, ଇଏ ହଉଛି ଆଉ ଗୋଟେ ମେନ୍ କ୍ଲଜ। ଦୁଇଟାକୁ ଯୋଡ଼ି ଦିଆଯାଇଛି। He is ill, so he didn't go to school. ସେ ଅସୁସ୍ଥ ଥିବା ଯୋଗୁଁ ସେ ବିଦ୍ୟାଳୟକୁ ଯାଇପାରିଲା ନାହିଁ। ନେକ୍ସଟ ହଉଛି କୋଅର୍ଡିନେଟିଂ କଞ୍ଜଙ୍କ୍ସନ ଫର। ଫର ମାନେ ଯେହେତୁ। She is tired ଗୋଟେ main clause. She is tired, ଏଇଟା ହଉଛି main clause. Tired, TIRED, ସେ ପରିଶ୍ରାନ୍ତ। She has been travelled all night. ସେ ସାରା ରାତି ଟ୍ରାଭେଲ କରି ଆସିଛି। ତେଣୁ ଏଇ ଦିଟାକୁ ଆମେ ଯୋଡ଼ିଦେଲେ, she is tired for, ସେ ପରିଶ୍ରାନ୍ତ ଯେହେତୁ, ଫର ଯେହେତୁ, she has been travelled all night, ସେ ସାରା ରାତି ପରିଶ୍ରମ କରିଛି। ନେକ୍ସଟ ଆମର କୋଅର୍ଡିନେଟିଂ କଞ୍ଜଙ୍କ୍ସନ ନେଭରଦିଲେସ୍। ନେଭରଦିଲେସ୍ କଥାର ଅର୍ଥ ହେଉଛି ତଥାପି। There was no news of the landfall of a cyclonic storm. ଦେଖ, ସାଇକ୍ଲୋନିକ ଷ୍ଟର୍ମ ଲ୍ୟାଣ୍ଡଫଲର କୌଣସି ନ୍ୟୁଜ ନଥିଲା। ଏଟା ହଉଛି ଗୋଟେ ମେନ୍ କ୍ଲଜ, କାରଣ ଏଠି ସବଜେକ୍ଟ ହଉଛି ଦେୟାର। ଏଠି ସବଜେକ୍ଟ ହଉଛି ଦେୟାର, ଭର୍ବ ହଉଛି ୱାଜ। ତେଣୁ ଦେଖ, ନେକ୍ସଟ ଆମର ମେନ୍ କ୍ଲଜ ହଉଛି we were aware of. ତାହେଲେ we were aware of, ଆମେ ସବୁ ସତର୍କ ଥିଲୁ। ତାହେଲେ ଆମେ ନେଭରଦିଲେସ୍ ଦେଇ କେମିତି ଯୋଡ଼ିଲୁ ନା, there was no news of the landfall of a cyclonic storm, nevertheless we were aware of. ତାହେଲେ ଦେଖ, ଆମେ କେମିତି ଆମେ ସାଇକ୍ଲୋନିକ ଷ୍ଟର୍ମର ଲ୍ୟାଣ୍ଡଫଲ ବିଷୟରେ ସତର୍କ ନଥିଲୁ, ତଥାପି ସରି, ଆମେ ସାଇକ୍ଲୋନିକ ଷ୍ଟର୍ମ ଲ୍ୟାଣ୍ଡଫଲର ନ୍ୟୁଜ ପ୍ରାପ୍ତ କରିନଥିଲୁ, ତଥାପି ଆମେ ସତର୍କ ଥିଲୁ। ଏଇ କଥାଟା ଦେଖ କେମିତି ଆମେ ଯୋଡ଼ିଦେଲେ ନେଭରଦିଲେସ୍ ଦେଇକି। ତେଣୁ ଏଇ ଯୋଉ ଆମେ କନେକ୍ଟର୍ସ ବା କୋଅର୍ଡିନେଟିଂ କଞ୍ଜଙ୍କ୍ସନ୍ସ ବିଷୟରେ ଆଲୋଚନା କଲୁ, ପିଲାମାନେ, ଏଗୁଡ଼ିକୁ ଭଲ ଭାବରେ ତୁମେ ଦେଖିନିଅ ଏବଂ ଏଇଗୁଡ଼ିକ ଥିଲେ ବାକ୍ୟରେ ତୁମେ ଜାଣିନବ ଯେ ଏଇଟା କମ୍ପାଉଣ୍ଡ ସେଣ୍ଟେନ୍ସ। ଯଦି ବାକ୍ୟରେ ଏଇ ସବୁ କୋଅର୍ଡିନେଟିଂ କଞ୍ଜଙ୍କ୍ସନ୍ସ ବା କୋଅର୍ଡିନେଟର୍ସ ଥାଏ, ତାହେଲେ ତୁମେ ଜାଣିନବ ଯେ ଏଗୁଡ଼ିକ ହେଉଛି, ଏଇ ବାକ୍ୟ ଗୁଡ଼ିକ ହେଉଛି କଞ୍ଜଙ୍କ୍ସନ୍ସ। ତାହେଲେ ଆମେ ସିମ୍ପଲ ସେଣ୍ଟେନ୍ସ ବିଷୟରେ ଆଲୋଚନା କରିଛେ ଆଗରୁ, ଏବେ କମ୍ପାଉଣ୍ଡ ସେଣ୍ଟେନ୍ସ ବିଷୟରେ ଆଲୋଚନା କରୁଛେ। କମ୍ପାଉଣ୍ଡ ସେଣ୍ଟେନ୍ସ ଚିହ୍ନିବାରେ କିଛି ନାହିଁ, କେବଳ କୋଅର୍ଡିନେଟିଂ କଞ୍ଜଙ୍କ୍ସନ୍ସକୁ ଆମେ ଦେଖିବା। ଯଦି ବାକ୍ୟରେ ଅଛି, ତାହେଲେ ସେଗୁଡ଼ିକ ହଉଛି କମ୍ପାଉଣ୍ଡ ସେଣ୍ଟେନ୍ସ। ଏବଂ କେମିତି ଯୋଡ଼େ ଯାଏ ତା ମଧ୍ୟ ମୁଁ ଆଲୋଚନା କରିଦେଲି। ତୁମେ ତାକୁ ପ୍ରାକ୍ଟିସ କର। ନିଶ୍ଚିତ ଭାବରେ ମୁଁ ଭାବୁଛି ତୁମେ ପରୀକ୍ଷାରେ ସଫଳ ହବ, ସେଥିରେ ସନ୍ଦେହ ନାହିଁ। Thank you very much for attending this class.